ଚାକିରି ପାଇବେ ଆମର ପିଲା। ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି। ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା। ନବରଙ୍ଗପୁର ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା। ରାଜ୍ୟ ସ୍ତରୀୟ ଚୟନ ବନ୍ଦ କର।
ନବରଙ୍ଗପୁର ମାଟିର ଆଜିକି ବହୁ ବର୍ଷ ଧରି ଏ ଲଢ଼େଇ ଚାଲି ଜାରି ରହିଛି ଏବଂ ଏଥିପାଇଁ ନବରଙ୍ଗପୁର ଜିଲ୍ଲା ମଧ୍ୟ ବନ୍ଦ ଡାକରା ଦେଇଥିଲୁ ଆଜିକି 5 ବର୍ଷ ତଳେ ଏବଂ ଆମେ ଆମ ଜିଲ୍ଲାର ପିଲାମାନଙ୍କର ହକ୍ ପାଇଁ ଲଢ଼େଇ କରୁଛୁ। ଆଜି 800 ପୋଷ୍ଟ ବାହାରିଛି ଟିଚରର, ସେଥିରୁ 650 ଅନ୍ୟ ଜିଲ୍ଲାକୁ ଦିଆଯାଇଛି। କାହିଁକି ଏପରି ଅନ୍ୟାୟ କରାଯାଉଛି? ଆମ ପିଲା ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସେଠାରୁ ତାଙ୍କର ଶବ ଫେରୁଛି। ଏ କ'ଣ ଦୁଃଖଦ ବିଷୟ ନୁହେଁ? ଏ ଜିଲ୍ଲାର ପିଲାମାନେ ଭଲ ଖାଇପାରୁନାହାନ୍ତି, ଭଲ ପିନ୍ଧି ପାରୁନାହାନ୍ତି। ଇଏ ହେଉଛି fifth schedule, sixth schedule area. ଏଠାରେ ଗରିବ ଲୋକ ବହୁତ ଅଛନ୍ତି, ଆଦିବାସୀ ଦଳିତ ଯୁବକମାନେ 80% ଅଛନ୍ତି। ଏ ଜିଲ୍ଲାର ପିଲାକୁ ଏ ଜିଲ୍ଲାରେ ଚାକିରି ଦିଆଯିବ ଏବଂ ଆମ ଜିଲ୍ଲାର ପିଲାମାନଙ୍କୁ ଅନ୍ୟ ଜିଲ୍ଲାକୁ ନିଆଯାଇଛି, ସେଠାରୁ ବି ଅଣାଯିବ ଏବଂ ଏ ଜିଲ୍ଲାର ଯେଉଁ ପିଲାମାନେ ଅନ୍ୟ ଜିଲ୍ଲାରୁ ଆସିଛନ୍ତି, ସେମାନଙ୍କୁ ତାଙ୍କ ଜିଲ୍ଲାକୁ ପଠାଯିବ। ସରକାର କ'ଣ ପାଇଁ କାର୍ଯ୍ୟକ୍ରମ କରୁଛି? ବାରମ୍ବାର ମୋର ମନେ ଅଛି, ଗତଥର ନିଜେ ଶିକ୍ଷାମନ୍ତ୍ରୀ, ନିଜେ ଆମର ସ୍ଥାନୀୟ ବିଧାୟକ ଆମ ସହିତ ଏ ଆନ୍ଦୋଳନରେ ସାମିଲ ଥିଲେ। ଆଜି ତାଙ୍କ ସେମାନେ ବାହାରକୁ ବାହାରି ଏହାର ଉତ୍ତର ରଖିବା କଥା, ବିଧାନସଭାରେ ପ୍ରଶ୍ନର ଉତ୍ତର ରଖିବା କଥା, ମୁଖ୍ୟମନ୍ତ୍ରୀ ଏଥିପାଇଁ ସ୍ୱତନ୍ତ୍ର ଉତ୍ତର ରଖିବା କଥା। ଆଜି ପର୍ଯ୍ୟନ୍ତ କାହିଁକି ହେଇପାରୁନାହିଁ? ଏପରି ଗୋଟେ ପଛୁଆ ଜିଲ୍ଲା, ଜନଜାତି ଜାତିର ଜିଲ୍ଲାକୁ କାହିଁକି ଏଥିରେ ଅଣଦେଖା କରାଯାଉଛି? ମୁଁ ପ୍ରଶ୍ନ ପଚାରୁଛି, ଆଜି ମୁହଁ ଖୋଲୁନାହାନ୍ତି କାହିଁକି ଶିକ୍ଷାମନ୍ତ୍ରୀ? ତୁରନ୍ତ ମୁହଁ ଖୋଲିବାକୁ ପଡ଼ିବ। ନିଜେ ଶିକ୍ଷାମନ୍ତ୍ରୀ ଆମ ଆନ୍ଦୋଳନ ସହିତ ସାମିଲ ଥିଲେ ନର୍ସିଂ ଟ୍ରେନିଂରେ। ନିଜେ ନିତ୍ୟାଗଣ୍ଡ ମହୋଦୟ କହିଥିଲେ ଯେ ମୋର ଜିଲ୍ଲାର ପିଲାକୁ ଚାକିରି ଦିଆଯାଉ। ଆଜି ସେ ଆବାଜ ଦୋହରାଇବାକୁ ପଡ଼ିବ ବିଧାନସଭାରେ। ମୁଖ୍ୟମନ୍ତ୍ରୀ ବାହାରକୁ ଆସନ୍ତୁ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ ଏବଂ ସ୍ଥାନୀୟ ଶିକ୍ଷାମନ୍ତ୍ରୀ ଉତ୍ତର ରଖନ୍ତୁ। ଦୁର୍ଭାଗ୍ୟ ଜାତିର, ଦୁର୍ଭାଗ୍ୟ ନବରଙ୍ଗପୁର ମାଟିର ଛୁଆମାନଙ୍କର, ଆଜି ଏଭଳି ଅନ୍ୟାୟ କରାଯାଉଛି ସେମାନଙ୍କ ପ୍ରତି। ତେଣୁ ଆମ ଜିଲ୍ଲାରେ ରକ୍ତ ଦେଇ ଯେଉଁମାନେ ସ୍ୱାଧୀନତା ଆଣିଛନ୍ତି, ଏଭଳି ଶହୀଦ ମାଟିରେ ଆମ ଜିଲ୍ଲାର ପିଲା ଆମ ଜିଲ୍ଲାରେ ଚାକିରି ପାଇବେ, ଏ ଜିଲ୍ଲାର ଅନ୍ନ ଆମ ଜିଲ୍ଲାର ପିଲା ଖାଇବେ। ନହେଲେ ଏକ ଭାରି ଆନ୍ଦୋଳନ ସରକାର ସାମ୍ନା କରିବାକୁ ପଡ଼ିବ। ଦରକାର ହେଲେ ଚକ ଅଖ ବନ୍ଦ ଯିବ। ଜାତି ଜନଜାତି ଠାରୁ ଆରମ୍ଭ କରି ସମସ୍ତ ସାମାଜିକ ଅନୁଷ୍ଠାନର ମୁଖିଆମାନେ ଆଜି ଏଠାରେ ବସିଛନ୍ତି। ଏ ଜିଲ୍ଲାର ଲଢ଼େଇ ଜାରି ରହିବ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ।
ଚାକିରି ପାଇବେ ଆମର ପିଲା। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଚାକିରି ପାଇବେ ଆମର ପିଲା।